ଓଲିଉଡର ସଫଳ ଫର୍ଦ୍ଦରେ ବିଫଳ ଛିଟା। କେବେ ଖୁସି ଦେଇଛି ତ କେବେ ଦ୍ୱନ୍ଦ୍ୱରେ ପକାଇଛି। 2023ରେ ଘଟିଛି ଅନେକ ଅଭୁଲା ଘଟଣା। ଓଲିଉଡ ପାଇଁ ତାଳି ଓ କଳିର ବର୍ଷ ହୋଇଛି 2023। କେଉଁ ଫିଲ୍ମ ପାଇଁ ଓଡ଼ିଶା ଗର୍ବିତ ହୋଇଛି ତ କେଉଁ ଫିଲ୍ମ ପାଇଁ ବିବାଦ ହୋଇଛି। କେବେ ତାଳି ପାଇ ଆଶ୍ୱସ୍ତି ମିଳିଛି ତ କେବେ କଳି ପାଇ ମର୍ମାହତ। ତଥାପି ନିଜକୁ ସଳଖିବାକୁ ଚେଷ୍ଟା କରୁଛି। ବିଦାୟ ନେବାକୁ ବସିଛି 2023। ରାତି ପାହିଲେ ନୂଆ ବର୍ଷର ନୂଆ ସୂର୍ଯ୍ୟୋଦୟ ଦେଖିବ ସାରା ଦୁନିଆ। ଆଜିର ଏହି ଶେଷ ଦିନରେ ବର୍ଷକ ଭିତରେ ଘଟିଥିବା ଅନେକ ଅଭୁଲା କଥା ମନେ ପଡ଼ିଯାଏ। ଏହି ବର୍ଷ କାହା ଆଖିରେ ଲୁହ ଦେଇଛି ତ ପୁଣି କାହା ମୁହଁରେ ହସ ଦେଇଛି। ଅନେକ କିଛି ବଦଳିଛି 2023ରେ। ଏହାରି ଭିତରେ ଆଜି ଟିକେ ନଜର ପକାଇବା ଓଡ଼ିଆ ଚଳଚ୍ଚିତ୍ର ଜଗତ ଉପରେ। ଏହି ବର୍ଷ ଓଲିଉଡ ପାଇଁ ଯେତିକି ଖାସ୍ ରହିଛି, ସେତିକି ବିବାଦ ବି ଦେଖାଦେଇଛି। କେବେ ପୂର୍ବ ଓଡ଼ିଶା ପଶ୍ଚିମ ଓଡ଼ିଶା କଳି ଦେଖାଇ ଦେଇଛି ତ ପୁଣି ଦମନ, ପ୍ରତୀକ୍ଷା, ପୁଷ୍କରା ପରି ଫିଲ୍ମ ପାଇଁ ତାଳି ବି ବାଜିଛି। ତାଳି ଗହଳି ଯେତିକି କଳାକାରଙ୍କୁ ଆଶ୍ୱସ୍ତି ଦେଇଛି, କଳି ପ୍ରସଙ୍ଗ ତାଠୁ ଅଧିକ ମର୍ମାହତ କରିଛି। ଓଡ଼ିଆ ଚଳଚ୍ଚିତ୍ର ରାମକୁ ପଶ୍ଚିମ ଓଡ଼ିଶାରେ ବିରୋଧ ପରେ ମହାଭାରତ ସୃଷ୍ଟି ହୋଇଛି। ଏହି କଳି କଳାକାରଙ୍କୁ ରାଜରାସ୍ତାକୁ ବି ଟାଣି ଆଣିଛି। ହଁ, ଆମେ କହୁଛୁ ପ୍ରଥା ଚଳଚ୍ଚିତ୍ର ପ୍ରଯୋଜିକା ସନଲିସାଙ୍କ କଥା। ଏହି ପୂର୍ବ ପଶ୍ଚିମ ଓଡ଼ିଶା ବିବାଦ ଭିତରେ ଅଭିନେତା ମନୋଜ ମିଶ୍ର ବିବାଦରେ ରହିଥିଲେ। ତାଙ୍କ ବିବାଦ ତେଜିବା ପରେ ରାସ୍ତାକୁ ଓହ୍ଲାଇଥିଲେ ସନଲିସା। ପରେ ଓଲିଉଡର କଳାକାର, ନିର୍ଦ୍ଦେଶକ, ପ୍ରଯୋଜକ ଓ କିଛି ରାଜନେତା ବି ସାଥ ଦେଇଥିଲେ। ଏହି ପୂର୍ବ ଓଡ଼ିଶା ଓ ପଶ୍ଚିମ ଓଡ଼ିଶା ବିବାଦ ଭିତରେ ଆହୁରି ଅନେକ କଳି ରହିଛି, ଯାହା ଓଲିଉଡକୁ କଳଙ୍କିତ କରିଛି। ମହିଳା ସାମ୍ବାଦିକାଙ୍କୁ ପ୍ରଯୋଜକ ଟୁଟୁ ନାୟକ ଚାପୁଡ଼ା ମାରିବା ଘଟଣା ହେଉ କି କାଷ୍ଟିଂ କାଉଚ ନେଇ ଅଭିନେତ୍ରୀ ପ୍ରକୃତି ମିଶ୍ର ତାଙ୍କ ନାଁରେ କରିଥିବା ଅଭିଯୋଗ, ସିଙ୍ଗର ସୌରେନ ଭଟ୍ଟଙ୍କ ନାଁରେ ତାଙ୍କ ପ୍ରେମିକାଙ୍କ ଯୌନ ଶୋଷଣ ମାମଲା ହେଉ କି ଓଲିଉଡର ସୁପରହିଟ୍ ଯୋଡ଼ି କୁହାଯାଉଥିବା ଅନୁଭବ ମହାନ୍ତି ଓ ବର୍ଷା ପ୍ରିୟଦର୍ଶିନୀଙ୍କ ବିବାହ ବିଚ୍ଛେଦ କଥା, ଏସବୁ ଓଡ଼ିଆ ଚଳଚ୍ଚିତ୍ର ଜଗତକୁ ଗୋଟିଏ ପ୍ରକାର କଳା ବାଦଲ ଭିତରକୁ ଟାଣି ନେଇଛି। କିନ୍ତୁ ଏହାରି ଭିତରେ ରାହା ଖୋଜି ଚାଲିଛି ଓଲିଉଡ ଜଗତ। ବିବାଦକୁ ବାଦ ଦେଲେ 2023 ଓଲିଉଡକୁ ଦେଇଛି ନୂଆ ଦିଗ। ପ୍ରତୀକ୍ଷା ପରି ଓଡ଼ିଆ ଫିଲ୍ମ ଜାତୀୟ ଚଳଚ୍ଚିତ୍ର ପୁରସ୍କାର ପାଇ ଓଡ଼ିଶାକୁ ଗର୍ବିତ କରିଥିବା ବେଳେ ଦମନ, ପୁଷ୍କରା, ମାଲ୍ୟଗିରି, Mind Game dot Pen, My Sweet Housewife ପରି ଚଳଚ୍ଚିତ୍ର ଦର୍ଶକଙ୍କୁ ପ୍ରେକ୍ଷାଳୟ ପ୍ରତି ଆକର୍ଷିତ କରିଛି। ଚଳିତ ବର୍ଷ ସିନେମା ହଲ୍ର ଫିଲ୍ମ ସାଙ୍ଗକୁ ଟକ୍କର ଦେଇ ଟେଲି ଓ ଓଟିଟି ପ୍ଲାଟଫର୍ମ ପାଇଁ ଫିଲ୍ମ ନିର୍ମାଣ ହୋଇଛି, ଯାହା ସିନେମା ହଲ୍ ପାଇଁ ସମସ୍ୟା ହୋଇଛି ସତ, କିନ୍ତୁ ସଂଖ୍ୟା ବୃଦ୍ଧିରେ ସହାୟକ ହୋଇଛି। ଏହି ବର୍ଷ ପ୍ରେକ୍ଷାଳୟ ଓ ଟେଲିଭିଜନ ଓଟିଟି ପ୍ଲାଟଫର୍ମରେ ପ୍ରାୟ 86ଟି ଫିଲ୍ମ ରିଲିଜ୍ ହୋଇ ରେକର୍ଡ କରିଛି। ନିଛକ କାହାଣୀ ଚାହୁଁଥିବା ଦର୍ଶକ ବି ଏଥର ମନପସନ୍ଦର ଚଳଚ୍ଚିତ୍ର ପାଇ ବେଶ୍ ଖୁସି, ଯାହା ଫିଲ୍ମ ମେକର୍ସ, ଡିରେକ୍ଟର ଏବଂ ପ୍ରତ୍ୟେକ କଳାକାରଙ୍କୁ ନୂଆ ଆଶା ଦେଇଛି। ମୌଳିକ କାହାଣୀ ଖୋଜି ହୃଦୟସ୍ପର୍ଶୀ ଫିଲ୍ମ କରି 2024 ପାଇଁ ନୂତନ ସମ୍ଭାବନାର ଆଶା ଉଦ୍ଦୀପନା କରିଛି। ଆଶା ଅଛି 2024ରେ ଏହି ବିବାଦ ପାର ହୋଇଯିବ ଆଉ ଦର୍ଶକଙ୍କ ପାଇଁ ସୁନ୍ଦର ସୁନ୍ଦର ଫିଲ୍ମ ଭେଟି ଦିଆଯିବ। ଏହି ନୂଆ ବର୍ଷ ଓଲିଉଡ ପାଇଁ ନୂଆ ସୂର୍ଯ୍ୟୋଦୟ ଆଣିଦେବ। ଭୁବନେଶ୍ୱରରୁ ସୁଶ୍ରୀ ସଙ୍ଗୀତା ପ୍ରଧାନଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।